ଓଡ଼ିଶା। ଆଜି ହେଉଛି 23 ଅକ୍ଟୋବର, ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରା 2025 ପାଇଁ ପ୍ରସ୍ତୁତି ଜୋରଦାର। ନଭେମ୍ବର 12ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ରହିବ ଓଡ଼ିଆ ହେରିଟେଜ ଷ୍ଟ୍ରିଟ୍ ଏବଂ ଲେଜର ଶୋ। ଓଡ଼ିଶାର ସବୁଠୁ ବଡ଼ ସାଂସ୍କୃତିକ ମେଳା କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ତୀବ୍ର ଗତିରେ ଚାଲିଛି। ଏହି ବର୍ଷର ବାଲିଯାତ୍ରା ନଭେମ୍ବର 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମହାନଦୀ କୂଳରେ ଆୟୋଜିତ ହେବ। କଟକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଓଡ଼ିଶା ଟୁରିଜମ ଡିପାର୍ଟମେଣ୍ଟ ଏଇଥର ବାଲିଯାତ୍ରାକୁ ଗ୍ରୀନ୍ ଏବଂ ସ୍ମାର୍ଟ ବାଲିଯାତ୍ରା ଭାବେ ପରିଚାଳନା କରୁଛି। ପରିବେଶ ଏବଂ ପାରମ୍ପରିକତାକୁ ଦୁହିଁଙ୍କୁ ସଂରକ୍ଷଣ କରି ଏଥିରେ ରହିବ ଓଡ଼ିଶା ଓଡ଼ିଆ ହେରିଟେଜ ଷ୍ଟ୍ରିଟ୍, ଯେଉଁଥିରେ ଓଡ଼ିଶାର ହସ୍ତଶିଳ୍ପ, ପିଠାପଣା, ହ୍ୟାଣ୍ଡଲୁମ୍ ଏବଂ ପୁରୁଣା ଖେଳ ଦେଖାଯିବ। ଲେଜର ଏବଂ ଡ୍ରୋନ୍ ଲାଇଟ୍ ଶୋ, ପ୍ରତି ରାତି 7ଟାକୁ ଆକାଶରେ ବୋଟାନିଆ ୱାନ୍ ଭିଜୁଆଲ ଚଲାଯିବ। ଫୁଡ କୋର୍ଟ ଜୋନ୍, 120 ଷ୍ଟଲ ସହିତ ଟେଷ୍ଟ ଅଫ୍ ଓଡ଼ିଶା ଏବଂ ଇଣ୍ଟରନ୍ୟାସନାଲ କ୍ୟୁଜିନ୍ ଜୋନ୍ ଆରମ୍ଭ କରାଯିବ। ଷ୍ଟାର୍ଟଅପ୍ ପାଭିଲିୟନ, ଯୁବକମାନେ ନିଜ ଷ୍ଟାର୍ଟଅପ୍ ଆଇଡିଆ ଦେଖାଇ ପାରିବେ। ଚିଲଡ୍ରେନ୍ସ କାର୍ନିଭାଲ ଏରିଆ, ବିଭିନ୍ନ ରାଇଡ୍ ଏବଂ ମଞ୍ଚ ମନୋରଞ୍ଜନ। କଟକ କଲେକ୍ଟର ଜଣାଇଛନ୍ତି ଯେ ଏ ରବିବାର ଏବଂ ଏଇଥର ବାଲିଯାତ୍ରା ହେବ 40 ଏକର ଅଞ୍ଚଳରେ, 1200 ଷ୍ଟଲ ଏବଂ 100 ସିସିଟିଭି ସହିତ ପୁରା ଡିଜିଟାଲ ନିୟନ୍ତ୍ରଣ କରିବ। ଏବେ ଅନଲାଇନ ଟିକେଟିଂ ଏବଂ ଆପ୍ ମାଧ୍ୟମରେ ଗାଡ଼ି ପାର୍କିଂ ସୁବିଧା ମିଳିବ। ଟୁରିଜିମ ମିନିଷ୍ଟର କହିଛନ୍ତି, ଏ ବାଲିଯାତ୍ରା ଓଡ଼ିଶାର ଗୌରବର ପ୍ରତୀକ। ଏଥିଥର 30 ରାଜ୍ୟ ଏବଂ 5 ଦେଶର ଶିଳ୍ପ ଏବଂ ବ୍ୟବସାୟୀମାନେ ଆସିବେ। ଓଡ଼ିଶା ୱେଲ୍ କଲଚରାଲ କନେକ୍ସନ ପକ୍ଷରୁ ଆଧୁନିକ ଟେକ୍ନୋଲୋଜି ସହିତ ଦେଖାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏଥର ବାଲିଯାତ୍ରାରେ ନିର୍ମିତ ହୋଇଛି ଏକ ଡିଜିଟାଲ ବୋଟିଆ ୱାଲ୍, ଯେଉଁଠି ଲୋକମାନେ ନିଜ ଫଟୋ ଏବଂ ସନ୍ଦେଶ ଅପଲୋଡ କରି ଭର୍ଚୁଆଲ ଭୋଟିଆ ବାନ୍ଦନା ଦେଖାଇ ପାରିବେ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ଏମିତି କହିଲେ ଆଇଏମଡି, ଏହିସବୁ ଜିଲ୍ଲାକୁ ସତର୍କତା ଜାରି। ପାଣିପାଗ ବିଭାଗ ଅନୁଯାୟୀ ଏଯାବତ୍ ରାଜ୍ୟରେ ସମ୍ଭାବ୍ୟ ବାତ୍ୟାର କୌଣସି ସୂଚନା ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କାରଣରୁ ସାମୟିକ ଭାବରେ ରାଜ୍ୟର କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଶେଷ କରି ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତଦନୁଯାୟୀ ଚାଷୀମାନଙ୍କୁ ପାଣିପାଗ ବିଭାଗର ପରାମର୍ଶକୁ ଅନୁପାଳନ କରିବା ପାଇଁ ଡକ୍ଟର ପାଢ଼ୀ ଅନୁରୋଧ କରିଛନ୍ତି। ଆଜି ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ହ୍ରାସ ପାଉଛି ସୁନା ରୂପା ଦର, ଏକାଥରେ କମିଲା 30,000 ଟଙ୍କା। ଦୀପାବଳି ପରେ ସୁନା ଏବଂ ରୂପା ମୂଲ୍ୟରେ ଦ୍ରୁତ ହ୍ରାସ ଘଟିଛି। ସୁନା ଏହାର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟକୁ 5677 ଟଙ୍କା ହ୍ରାସ ପାଇଛି ଏବଂ ରୂପା ଏହାର ରେକର୍ଡ ସର୍ବୋଚ୍ଚ ମୂଲ୍ୟକୁ 25,599କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, 2026ରୁ ବଦଳିବ ବ୍ୟାଙ୍କିଂ ନିୟମ, ଏଥର ଲକରରୁ ଚୋରି ହେଲେ ମିଳିବ 100 ଗୁଣ କ୍ଷତିପୂରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ଏକ ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ ଜନସାଧାରଣଙ୍କ ପାଇଁ 238ଟି ନୂତନ ବ୍ୟାଙ୍କିଂ ନିୟମର ଏକ ଡ୍ରାଫ୍ଟ ପ୍ରକାଶ କରିଛି ଏବଂ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମତାମତ ଲୋଡୁଛି। ଏହି ନିୟମକୁ ନେଇ ଜନସାଧାରଣଙ୍କ ମତାମତ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକର ମତାମତ ପାଇବା ପରେ ଏହା 2026 ମସିହାରୁ କାର୍ଯ୍ୟକାରୀ କରାଯାଇପାରିବ। ଏହି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ଗ୍ରାହକ ସୁରକ୍ଷା ବ୍ୟବସ୍ଥା ଏବଂ ବୃଦ୍ଧି କରିବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଏବଂ ବ୍ୟାଙ୍କଗୁଡ଼ିକରେ ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଆରବିଆଇ କହିଛି ଯେ ଯଦି କୌଣସି ଗ୍ରାହକଙ୍କ ଆକାଉଣ୍ଟ ସାଇବର ଠକେଇର ଶିକାର ହୁଏ ଏବଂ ସେମାନେ 3 ଦିନ ମଧ୍ୟରେ ବ୍ୟାଙ୍କକୁ ରିପୋର୍ଟ କରନ୍ତି, ତେବେ ସେମାନଙ୍କର ଦାୟିତ୍ୱ ଶୂନ୍ୟ ବୋଲି ବିବେଚନା କରାଯିବ। ଅର୍ଥାତ୍ ଗ୍ରାହକ କୌଣସି କ୍ଷତି ସହିବେ ନାହିଁ। ଏହା ବ୍ୟତୀତ ଯଦି ବ୍ୟାଙ୍କଗୁଡ଼ିକ ଏପରି ପରିସ୍ଥିତିରେ ସମୟୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ସାଇବର ସୁରକ୍ଷା ସମ୍ପର୍କରେ ଅଧିକ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁଭଦ୍ରାରେ ବାଦ ପଡ଼ିଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ବାଦ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ବର୍ତ୍ତମାନ 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଉଥିବାରୁ ବାଦ ପଡ଼ିଛନ୍ତି। କିନ୍ତୁ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ ସୁଭଦ୍ରା ଯୋଜନାର ଏକ ବର୍ଷ ପୂରଣ ହେବ। ଏକ ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏ ଚାଲିବ। ପ୍ରତିଟି ଅଙ୍ଗନବାଡି କାର୍ଯ୍ୟକ୍ରମରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଯୋଜନା ଅଭିଯୋଗ ପୋର୍ଟାଲରେ ହିତାଧିକାରୀମାନେ ବିଭାଗ ସହିତ ଯୋଗାଯୋଗ କରିପାରିବେ, ସେମାନଙ୍କର ସମସ୍ତ ଅସୁବିଧା ଯୋଗାଇ ପାରିବେ ବା ସେମାନେ ସମସ୍ତ ଅସୁବିଧାକୁ ପୁଣି ଥରେ ସରକାରଙ୍କ ଆଗରେ ରଖିପାରିବେ। ସୁଭଦ୍ରା ଯୋଜନାରେ ଲୋକମାନେ ଅଭିଯୋଗ କରି ଆସୁଥିଲେ, କିନ୍ତୁ ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗ ଗୁଡ଼ିକୁ ବ୍ଲକ କମିଟି ଯାଞ୍ଚ କରିଯିବ। ସେହିପରି ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ପଠାଯିବ। ଜିଲ୍ଲା କମିଟି ଅଧିକାରୀଙ୍କୁ ବା ହିତାଧିକାରୀଙ୍କୁ ନେଇ ଅଧିକ ନିଷ୍ପତ୍ତି କରାଯିବ। ଏହାର ଷ୍ଟାଟସ ବା ତଥ୍ୟ ପୋର୍ଟାଲରେ ଉପଲବ୍ଧ।